ଜଗନ୍ନାଥ। ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ। ଆରମ୍ଭ ହେଲା ଅନଲାଇନ୍ ଆବେଦନ। ବ୍ୟାଙ୍କ କ୍ଷେତ୍ରରେ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। Indian post payment bank IPPB ତରଫରୁ ଅନେକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଘରୋଇ ହାତକୁ ଯିବ ଆନ୍ଧ୍ରପ୍ରଦେଶର ମଦ କାରବାର। 99 ଟଙ୍କାରେ ମିଳିବ କୌଣସି ବ୍ରାଣ୍ଡର ମଦ। ଏନ୍ଟିଆର୍ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଜି ଶ୍ରୀଜନା କହିଛନ୍ତି କି 113ଟି ମଦ ଦୋକାନ ଲାଇସେନ୍ସ ପାଇଁ 5925 ଜଣ ଆବେଦନ କରିଛନ୍ତି। ଏବେ ସେହି ଆବେଦନକାରୀଙ୍କ ସାମ୍ନାରେ ଲଟେରୀ କରାଯିବ। କିଛି ସଂରକ୍ଷିତ ଆବେଦନକାରୀ ବି ରଖାଯିବ। ଯଦି କୌଣସି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ନିୟମ ପାଳନ ନ କରନ୍ତି, ତେବେ ରିଜର୍ଭ କ୍ୟାଣ୍ଡିଡେଟ୍ଙ୍କୁ ଠିକା ଦିଆଯିବ। ଓଡ଼ିଶାରେ ବଡ଼ ନିଯୁକ୍ତି, 9000 ପଦ ପୂରଣ ପାଇଁ ଆବେଦନ ଆରମ୍ଭ। ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3500ରୁ ଅଧିକ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଲିଭ୍ ଟ୍ରେନିଂ ରିଜର୍ଭ ଏଲ୍ଟିଆର୍ ଶିକ୍ଷକ, ଗ୍ରାମ ରୋଜଗାର ସେବକ ଜିଆର୍ଏସ୍, ଏସ୍ଡିପିଆର୍ଓ, ପୋଲିସ କନେଷ୍ଟବଳ, ସିପାହୀ, କନିଷ୍ଠ କିରାଣୀ, ପୋଲିସ ଡ୍ରାଇଭର ଆଦି ପଦ ପାଇଁ ପୂରଣ ହେବ। ଘଞ୍ଚ ଜଙ୍ଗଲ, ବଣ ପାହାଡ଼ ତଳେ ସୁନା ଖଣିର ସନ୍ଧାନ, ଅଞ୍ଚଳରେ ଖୁସିର ଲହରୀ। ଘଞ୍ଚ ଜଙ୍ଗଲ, ବଣ ପାହାଡ଼ ତଳେ ସୁନା ଖଣି ରହିଥିବା ସନ୍ଧାନ। ପାହାଡ଼ ତଳେ ମହଜୁଦ ଅଛି ମହଣ ମହଣ ସୁନା। ଅଞ୍ଚଳରେ ଖୁସିର ଲହରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ପାଣିମୁରା ଅଞ୍ଚଳର ପାହାଡ଼ର ପାଦଦେଶରେ ସୁନା ଖଣି ରହିଥିବା ସନ୍ଧାନ ମିଳିଛି। ଏକଥା ଜଣାପଡ଼ିବା ପରେ ଏବେ ପାଣିମୁରା ଓ କିସିଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ମହିଳାଙ୍କୁ ଡବଲ ଖୁସି ଦେଲେ ରାଜ୍ୟ ସରକାର। 3000 ଟଙ୍କା ମିଳିବ ଦୀପାବଳି ବୋନସ୍। ଆଉ ଦିନ କେଇଟା ପରେ ଦୀପାବଳି ଆସିବାକୁ ଯାଉଛି। ଏହାରି ଭିତରେ ଡବଲ ଖୁସି ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ବୋନସ୍ ହିସାବରେ 3000 ଟଙ୍କା ଦେବା ନେଇ ଘୋଷଣା କରାଯାଇଛି। ମହାରାଷ୍ଟ୍ର ସରକାର ମାଝି ଲଡ଼କି ବେହେନ ଯୋଜନାରେ ଏହି ଘୋଷଣା କରିଛନ୍ତି। ଯେଉଁମାନେ ଏହି ଯୋଜନା ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି, ସମସ୍ତ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ସେ ଘୋଷଣା କରିଛନ୍ତି। ଟୁଙ୍ଗୁରୁ ଭୋଳ ଗିରଫ, ଏହି ମାମଲାରେ ବାନ୍ଧିଲା ପୋଲିସ। ଏକ ଚୋରି ମାମଲାରେ ଭରତପୁର ଥାନା ପୋଲିସ ଆଲୋକ ଭୋଳ ଓରଫ ଟୁଙ୍ଗୁରୁଙ୍କୁ ଗିରଫ କରିଛି। ତା ନିକଟରୁ ପୋଲିସ ଗୋଟିଏ ୱେଲ୍ଡିଂ ମେସିନ୍, ଗୋଟିଏ କଟର ଏବଂ କପର କେବୁଲ ଜବତ କରିଛି। ଭରତପୁର ଥାନା ପୋଲିସ ଅଭିଯୋଗକାରୀ ମଣ୍ଟୁ ପ୍ରଧାନଙ୍କ ଅଭିଯୋଗ କ୍ରମେ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତ ଟୁଙ୍ଗୁରୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଭିଆଇପିଙ୍କ ସୁରକ୍ଷାରୁ ହଟିବେ ଏନ୍ଏସ୍ଜି। ଦେଶର ଭିଆଇପି ଲୋକଙ୍କ ସୁରକ୍ଷାରେ ମୁତୟନ ଏନ୍ଏସ୍ଜି କମାଣ୍ଡୋକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଦେଶ ଅନୁସାରେ ସବୁ ଭିଆଇପି ସିକ୍ୟୁରିଟି ଡ୍ୟୁଟିରୁ ଏନ୍ଏସ୍ଜି କମାଣ୍ଡୋଙ୍କୁ ହଟାଇ ନିଆଯିବ। ସେମାନଙ୍କ ସ୍ଥାନରେ ସିଆର୍ପିଏଫ୍ ଯବାନମାନେ ସୁରକ୍ଷାର ଦାୟିତ୍ୱ ନେବେ। କେନ୍ଦ୍ର ସରକାରଙ୍କ ଏହି ଆଦେଶ ଆଗାମୀ ମାସରୁ କାର୍ଯ୍ୟକାରୀ ହେବ। ରିସର୍ଚ୍ଚରୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ବାମ ହାତରେ କାମ କରୁଥିବା ଲୋକଙ୍କଠାରେ ମସ୍ତିଷ୍କ ଓ ହୃଦୟ ବିମାରୀର ଆଶଙ୍କା ଅଧିକ ରହିଥାଏ। ସାଧାରଣ ଭାବେ ଏ ଦୁନିଆର ଅଧିକାଂଶ ଲୋକ ଯେକୌଣସି କାର୍ଯ୍ୟ କରିବା ପାଇଁ ଡାହାଣ ହାତର ବ୍ୟବହାର କରିଥାନ୍ତି। ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ରିପୋର୍ଟ ମୁତାବକ ସାରା ବିଶ୍ୱରେ କେବଳ 10% ଲୋକ ଖାଇବା, ପିଇବା ଓ ଅନ୍ୟ କାମ ପାଇଁ ବାମ ହାତକୁ ବ୍ୟବହାର କରିଥାନ୍ତି। ଡାହାଣ ହାତ ଅଧିକାଂଶ ଲୋକଙ୍କର ପ୍ରାଇମେରୀ ହାତ ହୋଇଥିବା ବେଳେ ବାମ ହାତ ସେକେଣ୍ଡାରୀ ହୋଇଥାଏ। ଦୀପାବଳି ପାଇଁ କୃଷକଙ୍କୁ ମୋଦି ସରକାରଙ୍କ ଉପହାର, ବଢ଼ିଲା ରବି ଫସଲର ଏମ୍ଏସ୍ପି। ଦୀପାବଳିରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ସରକାର 2025-26 ଋତୁ ପାଇଁ ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କରାଯାଇଛି, ଯାହାଦ୍ୱାରା କୃଷକମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉତ୍ତମ ମୂଲ୍ୟ ପାଇପାରିବେ। ନାୟବ ସିଂ ସୈନି ହେବେ ହରିୟାଣା ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ବୈଠକରେ ବାଜିଲା ମୋହର। ହରିୟାଣାରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ ଗେରୁଆ ଦଳ ଗଢ଼ିବ ସରକାର। ନାୟବ ସିଂ ସୈନି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। କାରଣ ବିଜେପି ବିଧାୟକ ଦଳ ବୈଠକରେ ଏମିତି ନିଷ୍ପତ୍ତି ନିଆଯାଇଛି। ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ନୂଆ ବ୍ୟବସ୍ଥା। ପିଓଏସ୍ ସହ ସଂଯୋଗ ହେଲା ଓଜନ ମେସିନ୍।
ପଏଣ୍ଟ ଅଫ୍ ସେଲ୍ ମେସିନ୍ ସହ ଓଜନ ମାପ ମେସିନ୍କୁ ସଂଯୋଗ କରାଯିବ। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନ୍ରେ ଓଜନ କରିବା ପରେ ନେବେ। ପ୍ରଥମ ଥର ପାଇଁ ରାଜ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରଙ୍କ ପାଇଁ ସମସ୍ୟା ଉପୁଜିବ ବୋଲି ଦର୍ଶାଇ ଡିଲର ଆସୋସିଏସନ ପକ୍ଷରୁ ଏହାର ବିରୋଧ କରାଯାଇଛି। ସଇତାନ ବାପା, ସାବତ ମା କଥାରେ ପଡ଼ି ଝିଅ ପେଟରେ ଛୁରୀ ଭୁସିଦେଲା। ସଇତାନ ସାଜିଲା ବାପା। ସାବତ ମା କଥାରେ ପଡ଼ି ନିଜର 5 ବର୍ଷର ଝିଅକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ଆର୍ଏସ୍ସି 14 ଗ୍ରାମରେ। ମୃତ ଝିଅଟି ହେଲା ବ୍ଲେସି ରାଣୀ ଭତ୍ରା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ବାପା ସଞ୍ଜୀବ ଭତ୍ରା ଫେରାର ହୋଇଯାଇଛି। 6G internet ଆଣୁଛନ୍ତି ସରକାର। ଜିଓ, ଏୟାରଟେଲ୍, ଭୋଡା, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ନୂଆ ସୁବିଧା। 6G network ଉପରେ ଦେଶ ନଜର ରଖିଛି। ବର୍ତ୍ତମାନ ଏହି ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଭାରତ 6Gରେ ନେତୃତ୍ୱ ହେବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ପ୍ରସଙ୍ଗରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଭାରତ 5G ଏବଂ 4Gରେ ଅଗ୍ରଣୀ ରହିଆସିଛି ଏବଂ ବର୍ତ୍ତମାନ ଭାରତ ମଧ୍ୟ 6Gରେ ଆଗୁଆ ରହିବ। ନିର୍ବାଚନରେ ମାଗଣା ଉପହାର ଘୋଷଣା ଉପରେ ଜବାବ ଦେବେ କେନ୍ଦ୍ର ଓ ଇସିଆଇ, ନୋଟିସ୍ ଜାରି କଲେ ଏସସି। ନିର୍ବାଚନ ପ୍ରଚାର ସମୟରେ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ନିଆଯାଉଥିବା ମାଗଣା ଉପହାରର ପ୍ରତିଶ୍ରୁତିକୁ ଲାଞ୍ଚ ଘୋଷିତ କରିବା ଦାବିରେ ଦାୟର ଯାଚିକା ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗକୁ ନୋଟିସ୍ ଜାରି କରିଛନ୍ତି। ଆବେଦନରେ ନିବେଦନ କରାଯାଇଛି ଯେ ନିର୍ବାଚନ ଆୟୋଗ ଏମିତି ପ୍ରତିଶ୍ରୁତି ଉପରେ ତତ୍କାଳ ରୋକ ଲଗାଇବା ପାଇଁ ପଦକ୍ଷେପ ନିଅନ୍ତୁ। ଅକ୍ଟୋବର 23ରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2024କୁ ନେଇ ଆସିଛି ଏକ ବଡ଼ ଖବର। କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ରାଜ୍ୟର 334ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ।